ଭୁବନେଶ୍ୱରର ଏନ୍ଏସ୍ୟୁଆଇ କକ୍ରୋଚ ଭାଇମାନଙ୍କୁ ଗୋଟେ ରିକ୍ୱେଷ୍ଟ, ବର୍ଷା ହେଲେ ବି ଚାଲିକି ଯିବା, ଧର୍ମେନ୍ଦ୍ର ପ୍ରଧାନ ଘରକୁ ଯିବା। ଠିକ ଅଛି? ତା ରେଜିଗ୍ନେସନ ନ ମିଳିବା ଯାଏ ଭୁବନେଶ୍ୱରର ଓଡ଼ିଶାର କକ୍ରୋଚ ତା ଘରକୁ ମାର୍ଚ୍ଚ କରିବା, ନିଟ୍ ଏକ୍ଜାମ ପାଇଁ ରେଜିଗ୍ନେସନ ମାଗିବା। ଯେତେ ଜୋରେ ବର୍ଷା ହବ, ଆମେ ସେତେ ଜୋରେ ଚାଲିବା।
ଇସ୍ତଫା ଦେବା ଆମର ଦାବି, ଆମର ଦାବି, ଆମର ଦାବି। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ଆମର ଦାବି, ଆମର ଦାବି, ଆମର ଦାବି। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ଆମର ଦାବି, ଆମର ଦାବି, ଆମର ଦାବି। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ଆମର ଦାବି, ଆମର ଦାବି, ଆମର ଦାବି। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ଆମ ଦାବି, ଆମର ଦାବି, ଆମର ଦାବି। ଆମ ଦାବି ମାନି ନିଅ, ମାନି ନିଅ, ମାନି ନିଅ। ଆମ ଦାବି ମାନି ନିଅ।
Turn left, then you will arrive at your destination.
ଭାଇ ଶୁଣ, ଓଡ଼ିଶାର ଯେତେ ଅସରପା ଅଛି, ଆମମାନେ ଯେତେ ଜେଞ୍ଜି ମାନେ ଅଛନ୍ତି, ସମସ୍ତେ ଅସରପା ଭଳିଆ ଚାଲିକି ଧର୍ମେନ୍ଦ୍ର ପ୍ରଧାନ ଘରକୁ ଯିବା। ତୁରନ୍ତ ଇସ୍ତଫା ଦେବେ, ନହେଲେ ଆଗାମୀ ଦିନରେ ଅସରପା ମାନେ ଓଡ଼ିଶାରେ ତାକୁ ଚଲେଇ ଦେବେନି। ଆମେ ସମସ୍ତେ ଧର୍ମେନ୍ଦ୍ର ପ୍ରଧାନ ଘରକୁ ବର୍ତ୍ତମାନ କକ୍ରୋଚ ହେଇକି ଆମେ ଗୁରୁଣ୍ଡି ଗୁରୁଣ୍ଡି ଯିବା କକ୍ରୋଚ ଭଳିଆ, ତା ଇସ୍ତଫା ଦାବି କରି। ଚାଲ।
ଭାରତ ସରକାର ଧର୍ମେନ୍ଦ୍ର ପ୍ରଧାନ ଯେମିତି ଖେଳିଛନ୍ତି, ତାଙ୍କ ନିରୀହ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଆଜି ଛାତ୍ର କଂଗ୍ରେସ ରାଜରାସ୍ତାରେ ଆସିଛି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପାଇଁ ଆମେ ଆହ୍ୱାନ କରୁଛୁ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଇଠି ଆମେ ଚେତାବନୀ ଦେଉଛୁ। ନିରୀହ ଚାଷୀମାନଙ୍କର ପିଲାମାନେ ପଢୁଛନ୍ତି, ନିଜେ ସୁନା ତା ମା ସୁନା ବିକିକି କୋଚିଂ କ୍ଲାସ୍ ଯାଉଛନ୍ତି। ନିରୀହ ମା ତାର ସୁନା ବିକିକି ତାର ପିଲା ଛୁଆଙ୍କୁ ପାଠ ପଢ଼ିବା ପାଇଁ ପଠଉଛନ୍ତି। ସାଧାରଣ ବାପାଟି ଦିନ ରାତି ଖଟିକି ତାର ପାଠ ପଢ଼ିବା ପଠଉଛନ୍ତି, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ କ'ଣ କରୁଛନ୍ତି? ଯାହାର ଯେତେ ପଇସା ତାକୁ ଚାକିରି ଦଉଛନ୍ତି, ତାକୁ ନିଟ୍ ପରୀକ୍ଷା ବିକ୍ରି କରୁଛନ୍ତି। ପ୍ରଶ୍ନ ଏଇଟା, ଧର୍ମେନ୍ଦ୍ର ବାବୁ, ଆପଣଙ୍କ ପୁଅକୁ ପ୍ରାଇଭେଟ ୟୁନିଭର୍ସିଟିରେ ପଢୁଛନ୍ତି, ଆପଣଙ୍କ ଝିଅକୁ ପ୍ରାଇଭେଟ ୟୁନିଭର୍ସିଟିରେ ପଢୁଛନ୍ତି, ଆପଣଙ୍କ ଝିଅକୁ ଆମେରିକା ପଠେଇଛନ୍ତି। ଏଥିରୁ ଜଣାପଡୁଛି କି ତାଙ୍କ ପିଲା ଛୁଆଙ୍କର ଭବିଷ୍ୟତ କେତେ ଯୋଗ୍ୟତା। ଶିକ୍ଷାକୁ, ଭାରତର ଶିକ୍ଷାକୁ ଏଇ ସରକାର ବିକି ଦେଇଛି, ଧର୍ମେନ୍ଦ୍ର ପ୍ରଧାନ ବିକି ଦେଇଛନ୍ତି। କେତେ ପଇସା ଦରକାର କୁହନ୍ତୁ? ସମସ୍ତେ ଛାତ୍ର କଂଗ୍ରେସର କର୍ମୀମାନେ ଆପଣଙ୍କୁ କଲିଜା ବିକ୍ରି କରିକି ଦେବେ, କଲିଜା ବିକ୍ରି କରିକି ଦେବେ। ଆପଣଙ୍କୁ ଚେତାବନୀ କରିଦେଉଛୁ, 5 ଦିନ ଭିତରେ ତୁରନ୍ତ ଇସ୍ତଫା ଦିଅନ୍ତୁ।
ନହେଲେ ଛାତ୍ର କଂଗ୍ରେସ ପ୍ରତ୍ୟେକଟି କର୍ମୀ ଆପଣଙ୍କୁ ଯୋଉଠି ଦେଖିବ ଅଣ୍ଡାରେ ସ୍ୱାଗତ କରିବ, ଅଣ୍ଡାରେ। ଆପଣ ଯୋଉ ଆସିଲା ବେଳେ ଯୋଉ ଆପଣଙ୍କୁ ଫୁଲମାଳରେ ସ୍ୱାଗତ କରାହଉଛି, ସେତେବେଳେ କଂଗ୍ରେସର ସବୁ ପ୍ରତ୍ୟେକ ପିଲା ଜୋତା ମାଳରେ ସ୍ୱାଗତ କରିବେ, ଜୋତା ମାଳ।
କଂଗ୍ରେସ।